ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel.
ଆଶା କରୁଛି ଭଲରେ ଅଛନ୍।
ନା, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। କୁହ।
ଥିବେ।
ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ବି ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାରା ପୁରା ବର୍ଷା, ମାନେ ପୁରା ଚାରିଆଡ଼େ ଖାଲି ପେଚେର ପେଚେର ପୁରା କାଦ ବର୍ଷା, ଦେଖୁନାହାନ୍ତି। ଆଉ ଏଇଗା ସବୁଠୁ ମାନେ ବେଶୀ ଡେଞ୍ଜର, ଯେତିକି ସବୁ ସାପ ଫାପ ଆସିକି ସବୁ ଘରେ ପଶିବେ। ଖାଲି ବର୍ଷା, ଖାଲି ତୁହାକୁ ତୁହା 2-4 ଦିନ ହେବ ଖାଲି ବର୍ଷା ପୁରା। ପାଦର ଯେଉଁ ଅପରେସନ୍ଟା ହେଇଥିଲା, ଆଜି ତାର ଷ୍ଟିଚ୍ ଖୋଲା ହେବ। ଯେଉଁ ସିଲେଇ ପଡ଼ିଥିଲା ତିନିଟା, ଆଜି ଖୋଲା ହେବ। ମାନେ 15 ଦିନ ଚାଲିଗଲା ପୁରା ବଥା ବଥାରେ, ପୁରା 15 ଦିନ ପୁରା ବିତିଗଲା। ତ ଆଜି ଷ୍ଟିଚ୍ଟା ଖୋଲା ହେବ, ତାପରେ ଦେଖାଯାଉ କେମିତି କ'ଣ ବଥା ହେରିକା ହେଉଛି। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଟେମ୍ପୋ ଆସୁଛି। ଯେହେତୁ ବର୍ଷା ହେଉଛି, ବାଇକ୍ରେ ଯାଇ ହେବନି ଆଉ ମାନେ ଗୋଡ଼ ବି ଓଦା ବି ହେଇଯିବ। ତ ଏବେ ଯିବି, ଟେମ୍ପୋ ଆସୁଛି। କିସ କିସ କଲୁ କିସ? ତ ଚାଲନ୍ତୁ ଯିବା। ଆଉ
ଆପଣ ବାହାରିବେ କେତେବେଳେ?
ଫ୍ରେଣ୍ଡ, ସବୁ ରୋଷେଇବାସ ସରିଗଲାଣି। ତ ଏଠି ପୋଟଳ ଆଉ ଟମାଟୋ କି ହେଲା ବାପା ଦେଖୁଛ ନା, ଆହୁରି କରିଛି ତରକାରୀ ଢେର ରକମ। ଏଠି ଜହ୍ନି, ପୋଟଳ, ଟମାଟୋ, ଆଳୁ ଏଠି ସିଝେଇକି ଦଳିବି। ତାପରେ ଏଠି ବନେଇଛି ଡାଲି, ହରଡ଼ ଡାଲି। ତାପରେ ଏଠି ସାଲାଡ଼ ହେବ, କାକୁଡ଼ି କାଟିକି ରଖିଛି। ଏଠି ଆମର ଶାଗକୁ ରସୁଣ ଦେଇକି ଛୁଙ୍କ ମାରିଛି। ଏଠି ହେଉଛି ମଞ୍ଜା ପତୁଆ। ତାପରେ ଏଠି ବନେଇଛି ପନିର ତରକାରୀ। ତେତିକି ସବୁ ଆଜି ରୋଷେଇବାସ। ଆଉ ପାମ୍ପଡ଼ ଛାଣିକି ଟାଙ୍ଗି ଦେଇଛି। ଏବେ ବାପା ଆସିଲେ ମନ୍ଦିରରୁ, ଏକାଥରେ ଭାତ ଖାଇ ନେବେ, ଲେଟ୍ ବି ହେଲାଣି। ଗେଲି ଆସିଛି, ଗେଲି ଗେଲି, ଇଙ୍କିଡ଼ି ମିକିଡ଼ି କରିଦେ ତ ମା, ଇଙ୍କିଡ଼ି ମିକିଡ଼ି, ଇଙ୍କିଡ଼ି ମିଙ୍କିଡ଼ି ଧାଇଁକି ନାକିଡ଼ି, କଇଁଚ କାକୁଡ଼ି ପିତା ଲଳିତା, ସାତ ବୋଉଙ୍କର ସାତ ଦୁହିତା, ପିତ୍ତଳ ଖଣ୍ଡେ ହଜିଲା ନାଟ। କେମିତି ଉଡ଼ିଗଲା ବଣି ଗେଲି? କେମିତି ଉଡ଼ିଗଲା ବଣି ଗୋ? ଫୁର କିନା ଉଡ଼ିଗଲା ବଣି। ତଳକୁ ନାହିଁ, ତଳକୁ ନାହିଁ। ତାର ତ ସ୍ଥିର ରହିବାର ନାହିଁ। ଏ ଗେଲି, ଏ ଗେଲି, ଇଏ ପାନ ଖା, ଗୁଆ ଖା କରିଦେନା ମୋର ଟିକେ ପାନ ଖା। କି ଡ୍ରାମେବାଜ! ଏ ହେ, ଉଠ ବାବା, ପାପଜରେ ଶୁନି। ଗେଲି କାହିଁକି ଏଇଟା ଗେଲି, ଗେଲି କାହିଁକି ଏଇଟା ଗେଲି। ବହୁତ ତାଇ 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 ତାଇ। ଏଇ ତା ଚୁରକି ଧରିବୁନି, ପିଟିବି ରିଷି। ତାଇ ତାଇ।
ମୁଁ ତୁମକୁ ଭଲ ପାଇ, ତୁ ସାଇ ସାଇ ତାହେଲେ ଭଲ ପାଇନି।
ଏ ମା, ଆସିଥିଲେ ଜଗା ମାମୁଁ, ତମ ପାଇଁ କେତେ ବଡ଼ ଦେଖ ଚକୋଲେଟ୍ ନେଇକି ଆସିଛନ୍ତି। ତୁମେ ଖୁସି ତ? ଖୁସି? କିଏ ଆସିଥିଲେ ଗୋ? ଜଗା ମାମୁଁ। ତୁମେ କେନ ଶୋଇ ପଡ଼ୁଥିଲ କି? ପୁରା ପୁରା ଖାଇପାରିବନି। ରୁହ ରୁହ ରୁହ, ମୁଁ ଦେଉଛି, ପଡ଼ିଯିବ ତଳେ। ଆରେ ଆରେ ଆରେ, ଦେଖି ଦେଖି, ଆରେ ଟିକେ ଦେଖି ଦେଖି, ଟିକେ ଦେଖି, ଭଲ ଲାଗୁଛି? ଦେଖି, ଆରେ ମୁହଁ କର। ଦେଖାଅ ଟିକେ, ଦେଖାଅ, ଦେଖ। ମୁଁ ଜମା ଖାଇବିନି, ମୋତେ ଖାଲି ଟିକେ ଦେଖାଅ। କିଏ ଆଣି ଦେଇଛନ୍ ଗୋ? ଜଗା ମାମୁଁ। ବାବା ଡ୍ୟୁଟି ଯିବେନି ନା? ବାବା ଡ୍ୟୁଟି ହେଇଛନ୍, ଆସିବେ ଆସିବେ ଆସିବେ। ଆରେ ଆସିବେ ବାବା, ଆସିବେ, ଆସ। ଚପ୍ ଚପ୍। ସେପଟେ ଜଗା ମାମୁଁ ଚକୋଲେଟ୍ ଆଣି ଦେଇଛନ୍ତି, ଖାଅ। ଓ ଚୁପ୍ ଚୁପ୍, ବାବା ଡ୍ୟୁଟି ହେଇଛନ୍ତି, ଆସିବେ, ଚୁପ୍। ବାବା କଥା ମନେ ପଡ଼ିଲା ମୋ ଗେଲୁର। କାହା କଥା ବେଶୀ ମନେ ପଡ଼ୁଛି, ମାମୁଁ ନା ବାବା? ବାବା। ବାବା କେଠି ଥିଲେ ଗୋ? ବାବା କେଠି ଥିଲେ ଗୋ? ତୁମ ବିଛଣାରେ ଥିଲେ, ତାପରେ ପଳେଇଲେ, ତୁମକୁ କହିନାହାନ୍ତି? କେନ କହିନାହାନ୍ତି ଗୋ? ଆସିବେ ଆସିବେ ବାବା। ତ ଆଜି ମୋ ବିଛଣାରେ ଶୋଇଥିଲେ, କେଠି ଚାଲିଗଲେ ମୋ ବାବା।
ବାବା ଡ୍ୟୁଟି ପଳେଇଲା ପୁରା।
ଧରିକି ଦେଇକି ବାବା କାହିଁ, ବାବା କାହିଁ ଚଲେଇଛି ସେତେବେଳେ।
କେତେ ଭଲ ପାଆନ୍ତି ଜଗା ମାମୁଁ। କହିଲେ ରିଷି କାହିଁ, ରିଷି?
ଉଠେଇଥାନ୍ତେ ବୋଲି ମୁଁ କହିଲି ଶୋଇ ପଡ଼ିଛି, ଆଉ ଏବେ ସାଙ୍ଗେ ସାଙ୍ଗେ ଶୋଇଲା, ଉଠିଲେ କାନ୍ଦିବ। କହିଲେ ଆଉ ତାହେଲେ ରିଷିକୁ ଏ ବଡ଼ ଚକୋଲେଟ୍ଟା ଦେଇଦେବ, ଆଉ ମନା କରିବ, ବଦମାସି କରିବନି।
ମାଙ୍କୁ ମନା କରିଦେଇକି ଯାଇଛନ୍। ଲୁହ ଫୁହ ଧାର ଧାର ପୁରା ଗଡ଼େଇ ଦେଇ ସାରିଲାଣି। ବାବା ପାଖକୁ ଯିମି, ବାବା ପାଖକୁ ଯିମି।
ବାବା ଡ୍ୟୁଟି ପଳେଇଲେ।
ରିଷି ଏବେ ପଳେଇଛି ବୁଲିବା ପାଇଁ। ଏଇଠି ମୁଁ ତରକାରୀ ଏବେ ବସେଇ ଦେଉଛି, କାହିଁକିନା ସନ୍ଧ୍ୟାବେଳେ ତାକୁ ଟିକେ ମାନେ ପଢ଼ିବା ପାଇଁ ହେଉଛି ଆଉ ବେଶୀ ସମୟ ବି ଟିକେ ବସଉଛି। ପୋଇନାଡ଼ି, ଆଳୁ, ବାଇଗଣ, ବିଲାତି ଦେଇକି ଆକୁ ଆମର ତ ଫୁଟଣ ଛୁଙ୍କ ତରକାରୀ, ଯାହାକୁ ଆମେ ହଳଦୀ ପାଣି କହୁ। ତ ଟମାଟୋ ଫାଳ ଦେଇଛି, ଏଠି ବସେଇ ଦେଇଛି। ପାଣି ଫୁଟିବ, ତାପରେ ପରିବା ପଡ଼ିବ, ତାପରେ ଫୁଟଣ ଦେଇକି ଖାଲି ଛୁଙ୍କ ହେବ। ସବୁଠୁ ବେଷ୍ଟ ତରକାରୀ। ତ କଞ୍ଚା ବାଦାମ ଘରେ ଥିଲା, ଜଣେ ନେଇକି ଆସିଥିଲେ କଞ୍ଚା ବାଦାମ। ତ ରହିଗଲେ, ମାନେ ଏବେ ବର୍ଷା ଦିନ ବି ଚାଲି ଆସିଲାଣି, ରହିଗଲେ ନଷ୍ଟ ହେଇଯିବ। ତେଣୁକରି ତାକୁ ଭାଜିକି ଡବାରେ ପୂରେଇ ଦେବି। ବାପା ମା ହେରିକା ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ଭଲ ପାଆନ୍ତି। ତ ଭାଜି ଦେଉଛି ବାଦାମଟା ଟିକେ। ଚୋପା ତ ଜଲ୍ଦି ହେଇଯାଏ, କିନ୍ତୁ ଭିତରେ ହୁଏନି, ତ ହାଲକା ହାଲକା ଭାଜୁଛି। ଏଠି ବାବାକୁ କ୍ଷୀର ବିସ୍କୁଟ ଖୁଆଇବି ଏବେ। କ୍ଷୀର ଗରମ କରିକି ରଖିନେଇଛି। ଆସିଗଲା ବଦମାସି କରିବା ପାଇଁ, ଲାଗି ପଡ଼ିଲା ବଦମାସିରେ। ନ ଆଣ ତୁମେ। ଏଠି ସକାଳକର ଡାଲି ଅଛି, ଏଠି ବନେଇ ଦେଇଛି ତରକାରୀ, ଆଳୁ, ବାଇଗଣ, ବିଲାତି, ଫୁଟଣ ଛୁଙ୍କ, ପୋଇ ନାଡ଼ି ବି ଥିଲା, ପକେଇ ଦେଇଛି। ତେବେ ବାଦାମ ଭାଜି ସାରିଲା ପରେ ତାପରେ ରିଷିବାକୁ ପାଠ ପଢ଼େଇବି। ଆଉ ବାଦାମଟା ବହୁତ ଟେଷ୍ଟ ବି ଅଛି, ବହୁତ ମିଠା, କଞ୍ଚାରେ ବି ବହୁତ ମିଠା ଲାଗୁଛି ପୁରା। ବାବା ପାଠ ପଢ଼ୁଥିଲା, ପାଠ ପଢ଼ୁତେ ପଢ଼ୁତେ ପଲଙ୍କରେ ଗଡ଼ି ବୁଲୁଥିଲା, ଗଡ଼ିତେ ଗଡ଼ିତେ ପଡ଼ିଯାଇଛି ପୁରା ପଲଙ୍କରେ ପୁରା ତଳକୁ, ପୁରା ଆଖି ପୁରା ଫୁଲି ଯାଇଛି। ମାନେ ସାଙ୍ଗେ ସାଙ୍ଗେ ପୁରା ବିପଦ କରିଦେବ ଏକାଥରେ ବଦମାସ। ଏଇଠି ବସିଥିଲା ବେଡ଼୍ରେ, ଦେଖୁନାହାନ୍ତି କେମିତି କରିଛି। ଏଇଠି ବସିଥିଲା, ପୁରା ଏପଟକୁ ପୁରା ନଉଟିକି ପଡ଼ିଲା। ତାପରେ ମୁଁ ଏଠି ଖାଇବା ପାଇଁ ନେଇ ଆସିଛି ରୁଟି ଆଉ ପରଟା, ତା ସହ ପନିର ତରକାରୀ ଆଉ ମଞ୍ଜା ପତୁଆ ସକାଳକର ଥିଲା। ଆଉ ମୁଁ ରାତିକା ପାଇଁ ମୋ ପାଇଁ କିଛି ରୋଷେଇ କରିନଥିଲି, ଖାଲି ମା ବାପାଙ୍କ ପାଇଁ ହଳଦୀ ପାଣି ବନେଇ ଦେଇଥିଲି, ତ ନହେଲେ ନଷ୍ଟ ହେବ। ମୁଁ ଭାବିଲି ଏହା ଖାଇନେବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟା ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବାବାର ଦେହଟା ଖରାପ ଅଛି, ଆଉ ତେଣୁକରି କିଛି ଭିଡ଼ିଓ ବନେଇଲିନି। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।